ଆଜି ବହୁତ ଖୁସି ଅଛି, ଆପଣମାନେ ମୁଁ ଦେଖି ଜାଣିପାରୁଥିବେ, କାରଣ ଶ୍ରାବଣ ମାସ ସରିଯାଇଛି। ତ ଯେହେତୁ ଆମେ ତ ନନଭେଜ୍ ଖାଉ, ଆଉ କେବେ କେବେ ଗୋଟେ ମାଧ୍ୟମ ଥାଏ ଭଗବାନଙ୍କୁ ଅତି ନିଜର କରିବାର, ନିକଟର କରିବାର। ତ କିଛି ତାଙ୍କ ପାଇଁ ଉପବାସ, କିଛି ଟିକେ ଆମିଷ ଛାଡ଼ିବା। ବହୁତ ଏବେ ତ ବହୁତ ଜଣ ଏମିତି ହେଇଗଲେଣି, ଆମିଷ ଟୋଟାଲ୍ ଛାଡ଼ିଦେଲେଣି। ଆମିଷ ଛାଡ଼ିଦେବା ହିଁ ବହୁତ ଭଲ, କିନ୍ତୁ ମନ ଭିତରେ ଯେପର୍ଯ୍ୟନ୍ତ ଖାଇବା ଆସୁଛି, ଲୋଭ ଆସୁଛି, ତ ସେ ପର୍ଯ୍ୟନ୍ତ ଆପଣ ଲୋଭକୁ ମାରିକି ତ କରିପାରିବେନି। ମୋର ବି ଆମିଷ ପ୍ରିୟ, ତ ଆଗରୁ ବହୁତ ହିଁ ପ୍ରିୟ ଥିଲା, କିନ୍ତୁ ଧୀରେ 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 ଆମିଷ ପ୍ରତି ମୋର ଟିକେ ଗଲାଣି। ମତଲବ ଆଗରୁ ଏମିତି ବି ମୋର ଥିଲା କି ମୋତେ ଆମିଷ ବହୁତ ଭଲ ପାଏ, ମୁଁ ବହୁତ ହିଁ ଆମିଷ ଭଲ ପାଏ। ତ ଏବେ ଆଉ ସେମିତି ନାହିଁ। ହଁ, ଯେବେ ହେଲେ ହେବ, ନହେଲେ ନାହିଁ, ବାସ୍ ସେମିତି। କିନ୍ତୁ ଶ୍ରାବଣ ମାସ ସାରା ଆମିଷ ଖାଇନଥିଲି। ତ ସେଥିପାଇଁ ଯେହେତୁ ଓଡ଼ିଆ ଫ୍ୟାମିଲି ଏଠି 5-6 ଫ୍ୟାମିଲି ଅଛନ୍ତି, ତ ଅଛନ୍ତି, ଆହୁରି ବହୁତ ଜଣ ବି ଅଛନ୍ତି ଭିତରେ ସବୁ ରହିଯାଇଛନ୍ତି, କିନ୍ତୁ ଆମେ ଯେତିକି ଟିକେ ମିଶି ମାସିକି ଯାହା ବି ଜିନିଷ କିଛି ସେଲିବ୍ରେଟ୍ କରୁ, ତ ସେତିକି ଜଣ ଆଜି ଟିକେ କଥା ହେଇଛନ୍ତି ଟାଇମ୍ ବାହାର କରିକି ସନ୍ଧ୍ୟାବେଳକୁ ଫୌଜି ଭାଇମାନେ ତ ମିଶିକି ଗୋଟେ ଛୋଟ ପାର୍ଟି ବନେଇବେ। ତ ସମସ୍ତେ ସେଇଥିରେ ଆସିକି ମିଶିବେ, ତ ଗୋଟେ ଭଲ ଲାଗିବ, ଖୁସି ଲାଗିବ। ଆଉ ଅଳ୍ପ ଦିନ ରହିଲା, ଅଲଗା ସବୁ ପୋଷ୍ଟିଂ ଆସିଯିବ, କିଏ କୁଆଡ଼େ ସବୁ କାହାର ପୋଷ୍ଟିଂ ସବୁ ଆସିବ ବି ଜଣା ନାହିଁ, କିଏ କୁଆଡ଼େ ସବୁ ପଳେଇଯିବେ। ତ ଯେତିକି ଦିନ ଅଛନ୍ତି ଗୋଟେ ଖୁସି ମଜା ହୁଅନ୍ତି, ବାସ୍ କିଛି ନାହିଁ। କେତେ କେବେ କେବେ ଗୋଟେ ମାସରେ ଥରେ, ନହେଲେ ଗୋଟେ ମାସରେ ଦୁଇଥର ଏମିତି ଗୋଟେ ଗୋଟେ ଛୋଟ ଛୋଟ ପାର୍ଟି ଆମେ ବନେଇ ଦିଅନ୍ତି। ତ ସେମିତି ଆଜି ଗୋଟେ ଛୋଟ ପାର୍ଟି, ଆପଣମାନେ ବହୁତ ପାର୍ଟି ବ୍ଲଗରେ ଆପଣ ପ୍ରଥମ ପୂର୍ବରୁ ବି ଦେଖିଥିବେ, ଯେ ରେଗୁଲାର ଦେଖୁଛନ୍ତି ଦେଖିଥିବେ, ତ ବହୁତ ସାରା ବି ପାର୍ଟି ଏମିତି କରିଛନ୍ତି। ତ ଏବେ ବହୁତ ଦିନ ପରେ, ତଥାପି ପ୍ରାୟତଃ ଦେଢ଼ ମାସ 2 ମାସ ଦେଢ଼ ମାସ ପରେ ସାୟଦ ଆଜି ଗୋଟେ ଫିଷ୍ଟ କରିବା ପାଇଁ ବାହାରିଛନ୍ତି ସମସ୍ତେ, ସେ ପୁଣି ଚିକେନ୍ ବିରିୟାନୀ। ତ ସମସ୍ତେ ମିଶିକି କରିବେ। ତ ସମସ୍ତେ କହୁଥିଲେ କି ଏମିତି ହୋଟେଲ ଯିବେ, ଯାଇକି ଗୋଟେ ଛୋଟ ହୋଟେଲ ପାଖରେ ଏମିତି ଖାଇକି ଆସିବେ। କିନ୍ତୁ ହୋଟେଲ ଠାରୁ ହୋଟେଲରେ ଗୋଟେ ବିରିୟାନୀ ଆପଣ ଗୋଟେ ପ୍ଲେଟ୍ ମଗେଇବେ, ଏତିକି ଅଳ୍ପ ଟିକେ ବିରିୟାନୀ ଦେବେ, ତଥାପି ପାଖାପାଖି 200 କି 150, 200, 250 ଏପଟେ ସାଇଡ଼୍ରେ ନେଇଯିବେ। ତ ସେଇ 150 ଟଙ୍କା ବି ଆପଣ ଖର୍ଚ୍ଚ କରି ସମସ୍ତେ ମିଶିକି, ଠିକ୍ ଅଛି, ତ ସମସ୍ତେ ମିଶିକି ତ ସେଇ ପଇସା ଖର୍ଚ୍ଚ ହେବ। ସେଇ ପଇସା ଖର୍ଚ୍ଚ କରିକି ଯେ ସମସ୍ତଙ୍କ ସହିତ ମିଶିକି ଗୋଟେ ପାର୍ଟି ବନେଇବା ବହୁତ ଆନନ୍ଦ ଦିଏ ସତରେ। ଆଉ କେତେ ମଜାମସ୍ତି କଥା ହୁଅନ୍ତି, ସମସ୍ତେ ମିଶିଯାଆନ୍ତି, ଗୋଟେ ପାର୍ଟି ବନାନ୍ତି, ବହୁତ ଖୁସି ଲାଗେ। ତ ସେଥିପାଇଁ ସମସ୍ତେ ଆଜି ଭାଇମାନେ ମିଶିଛନ୍ତି ଯେ ଆମେ ଆଜି ଏଠି ଛୋଟ ଗୋଟେ ପାର୍ଟି ବନେଇବା ସନ୍ଧ୍ୟାବେଳେ। ତ ସମସ୍ତେ ଆସି ଯୋଗ ଦେବ, ତ ଗୋଟେ ଛୋଟ ପାର୍ଟି ବନେଇବା, ଏମିତି ଆଜି ସେଲିବ୍ରେଟ୍ କରିବା, ବାସ୍ ଏମିତି ଗୋଟେ। ସେଥିପାଇଁ ଟିକେ ଖୁସି ଅଛି, ଖୁସି ଲାଗେ ଯେକୌଣସି ଜିନିଷ କିଛି ହେଲେ ତ ମିଶିକି କଲେ ଗୋଟେ ଜିନିଷ ଖୁସି ଲାଗେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ନାହିଁ କ'ଣ ଦେଖିବେ, ଠିକ୍ ଅଛି।
ତ ଏପଟେ ଆମ ଫୌଜି ବାବୁଙ୍କର ଲେଖା ଲେଖି ସବୁ ଷ୍ଟାର୍ଟ ହେଇଗଲା, କ'ଣ କ'ଣ ସବୁ ଜିନିଷ ଅଣାଯିବ। ତ ଯେହେତୁ ସନ୍ଧ୍ୟାବେଳେ ପାର୍ଟି ଅଛି, ତ ତା ପାଇଁ କ'ଣ କ'ଣ ଜିନିଷ ଅଣାଯିବ ସେଥିପାଇଁ ଟିକେ ମନେ ପକେଇକି ସବୁ ଲେଖା ଲେଖି କରୁଛନ୍ତି। ଆଉ ରୋଷେଇ ଦାୟିତ୍ୱ ତ ୟାଙ୍କ ଉପରେ ଅଛି, ତ ସେଥିପାଇଁ ଆଙ୍କର ଟିକେ ଆଙ୍କ ମୁଣ୍ଡ ଉପରେ ବି ଟିକେ ବେଶୀ ଟେନସନ୍ ଯେ କେମିତି ଟିକେ ଜଲ୍ଦି ହେଇପାରିବ। ତ ଏପଟେ ଦେଖନ୍ତୁ, ଗୋଲାପ ଗଛ ଦୁଇପଟେ ସାଇଡ଼୍ରେ ଦୁଇଟା ଆଣିକି ଲଗେଇଛି, ଦେଖିବା ଲାଗିବ କି ନାହିଁ। ଆଉ ମଝିରେ ପୋଦିନା ଗଛ ଅଛି। ତ ଏପଟେ ରୁଦ୍ର ଯାଇକି ଏଞ୍ଜେଲ କେ ମାନେ ଏଞ୍ଜେଲ ପାଖକୁ ଯାଇଛି, ତା ସାଙ୍ଗ, ତାକୁ ଯାଇକି ଡାକୁଛି, ସେ କବାଟ ଦେଇଦେଉଛି। ଏମିତି ମଜାମସ୍ତି ତାଙ୍କ ଦୁଇ ଜଣଙ୍କର ଚାଲିଛି। ତ ଆମେ ଏବେ ସିଧା ବାହାରି ପଡ଼ିଲୁ, ପାଖାପାଖି ଟାଇମ୍ ହେଇଗଲାଣି 4:30 ପାଖାପାଖି। ତ ଏବେ ବାହାରିଲୁ ପୁରାପୁରି ସିଧା ସେ ଦିଦିଙ୍କ ଘରକୁ ଯିବୁ। ଦିଦିଙ୍କ ଘରେ ହିଁ ହେବ, ଯାହା ଘରେ ରାକ୍ଷୀ ସେଲିବ୍ରେଟ୍ ହେଇଥିଲା, ଆପଣମାନେ ଦେଖିଛନ୍ତି, ପୂର୍ବ ବ୍ଲଗରେ ଯାଇକି ଦେଖିନେବେ, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ତ ସିଧା ମା ପୁଅ ଚାଲିଲୁ, ଆଉ ରୁଦ୍ରର ବାବା ଆଗରେ ସେ ଯାଇସାରିଲେଣି। ତ ଆମେ ଯାଇକି ତାଙ୍କୁ ଟିକେ ହେଲ୍ପ କ'ଣ ଟିକେ କରିବୁ, ଆଉ ପିଲାମାନେ ପିଲାମାନଙ୍କ ସହିତ ଟିକେ ଖେଳିବେ, ପିଲାମାନଙ୍କର ବି ଟିକେ ସୁଯୋଗ ବି ମିଳିଯାଏ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। କାହିଁକିନା ଆମମାନଙ୍କୁ ବି ରୁମ୍ ଭିତରେ ରହିକି ଆଉ ଟିକେ ବୁଲାବୁଲି ଏତେ ତ କରିପାରୁନାହାନ୍ତି, କାରଣ ସମସ୍ତଙ୍କର ତ ମତଲବ ଡ୍ୟୁଟି ହିଁ ଚାଲିଛି। ତ ଟିକେ ମିଶିକି କଥାବାର୍ତ୍ତା ଏମିତି ହେଇଯାଉ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ କିଛି ମତଲବ ଆମେ ଯେମିତି ଓଡ଼ିଆ, ଓଡ଼ିଆଙ୍କ ସହିତ ଯେମିତି ଗୋଟେ ମିଶିକି କଥାବାର୍ତ୍ତା ହେଇ ଗୋଟେ ଭଲ ଲାଗେ, ସେମିତି ସମସ୍ତଙ୍କ ଡିଷ୍ଟ୍ରିକ୍ଟରେ ସେମିତି ଭଲ ଲାଗେ। କହିବାକୁ ଗଲେ ଯେମିତି ଛତିଶଗଡ଼ ହଉ, ଛତିଶଗଡ଼ ସାଇଡ଼ରେ ଲୋକ ମିଶିଗଲେ ତାଙ୍କର ବହୁତ ଭଲ ସେମିତି। ତ ଏମିତି ବସିକି ଟିକେ ଦେଖ, ଷ୍ଟାର୍ଟ ହେଇଗଲାଣି। ଦିଦି ବସିକି ପିଆଜ କାଟି ନେଉଛନ୍ତି। ତ ଏପଟେ ଟିକେ ଗ୍ୟାସ୍ ଫ୍ୟାସ୍ ନେଇକି ବାହାରେ ରଖିଦେଇଛୁ। ରଖିଦେଇକି ଟିକେ ପାଣି ଫାଣି ବସେଇ ଦେଲୁଣି। ତ ରୁଦ୍ର ବାବା ସେପଟେ ଆସୁଛନ୍ତି। ଆଉ ଗୋଟେ ଦିଦି ଏଠି ବସିକି ବି ସେମିତି ପିଆଜ କାଟୁଛନ୍ତି। ଏପଟେ କଫି ପାଇଁ ଟିକେ ପାଣି ବସେଇଛନ୍ତି। ବାସ୍, ଏମିତି ହିଁ ଷ୍ଟାର୍ଟ ହେଇଯିବ। ତ ଆପଣ କଣ୍ଟିନ୍ୟୁ ରହିବେ ଆଣ୍ଡ ଭଲ ଲାଗିବ ଆପଣମାନଙ୍କୁ।
ଗରମ କରିଦିଅ।
ସାଇକେଲ ଯିବା ଲୋକ ଆଉ ତମେ।
କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ। ଆମେ କ'ଣ କରିଦେଉଛୁ।
ପିଆଜ ପିଆଜ ରଖିଛ?
ଲାଇଟ୍ଟା ଦେଇଦିଅନି ମଧୁ। ହଁ, ପିଆଜ କାଟି ଦେଇଛୁ।
କେତେ?
ମଧୁ।
କିଲା ଖଣ୍ଡ ହବ ନା?
ହଁ।
ଆହୁରି କାଟିବ ପଛରେ। ହଁ।
ସେ ପାଣିଟା।
ହଁ, ଥମ୍ସ ଅପ୍ ନା ବ୍ଲାକ୍ ନେଇ ଆସ। ସେ ଯାଅ, ବ୍ଲାକ୍ ନେଇ ଆସ।
ଖାଇବୁ ଯା, ବିସ୍କୁଟ, ବିସ୍କୁଟ, ବିସ୍କୁଟ ଖାଇବୁ, ବିସ୍କୁଟ। ଚାଲ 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 ଚାଲ, ବିସ୍କୁଟ ଖାଇବୁ ଚାଲ। ଯା, ଖାଇବୁ ଯା ଧନ, ବିସ୍କୁଟ ଯା।
ଆଇବ ତ ସେଥିପାଇଁ ଖୋଲା ଅଛି।
ଆଉ ଟିକେ ବଡ଼ ହେଲେ ଦେଖିବୁ, ସବୁ ଦେଖିବୁ, ଯା।
କିସ ଦେଖିବୁ? ସେ ମତେ ଠେଲିକି କାଟି ଦଉଛି ଏଡ଼େ।
ପଡ଼ିବ ଏଠି, ଗରମ ଅଛି।
ସେ ଛିଡ଼ା ହେଇଥିବ ସେଇଠି।
ତାତି ଯିବ।
ସେ ବଡ଼ ହେଲେ ତା ବାବା ଭଳିଆ ରୋଷେଇ କରିବ। ଭଲ।
ବାପା ବଡ଼ ହେଲା ପରେ କରିବୁ। ଯା ଯା, ଏବେ ଯା।
ପୁରା ସୁପର କରିବ। ଝିଅ, ତୁ ବି ଦେଖିବୁ କି?
ଏଇ ତାତିଯିବ, ଯା ଯା।
ଚିକେନରେ ପକେଇଲ? ଦହି ଆଣୁନ, ଦହି ଟିକେ ପକଉନ। ଦହି ପକେଇବନି କି? ଦହି ଟିକେ ପକାଅ। ଆଉ କ'ଣ ପକେଇବ? ହୁଁ? ଆଉ କ'ଣ ପକେଇବ? ଚାକୁ ଆଣିବି? ମୁଁ ଭାବିଲି ବୋଧେ ତମେ କହିଲ ବୋଧେ ସେ ବିରିୟାନୀରେ ଲେମ୍ବୁଟା ପକେଇବାକୁ, ମୁଁ ପକେଇଦେଲି। ଲୁଣ, ମୁଁ ଲୁଣ ବି ବିରିୟାନୀରେ ପକେଇଛି, ପକାନ୍ତି ବି ପକେଇଛି। ସେ ପକାନ୍ତି ଲେମ୍ବୁ, ମୁଁ ବି ଦେଖିଥିଲି ନା କ'ଣ କୋଉଠି। ହଁ, ବିରିୟାନୀର ଲେମ୍ବୁ ପକେଇବାର। ପକେଇଦେଲେ ଲୁଣ। ଇଏ ସେ କଡ଼େଇଟା ବସେଇ ଦିଏ ଯାଇକି।
କଫି ଟିକେ ଅଧିକା ପିଅ, ଚା ଅଳ୍ପ ପିଅ।
ହଁ, ଏତେ କଫି କରୁଛ, ମୁଁ ଅଳ୍ପ ଟିକେ ନେଇକି ପାଣି ଦେଇଛି।
କଡ଼େଇ।
ପୋଦିନା ପତ୍ର, ପୋଦିନା ପତ୍ର ବିରିୟାନୀରେ ପଡ଼ିବ ସେଟା। ସେ ରଖିଦିଅ। ହଁ।
ଭୁଲ ହେଇଗଲାଣି।
ଏଇଟା କଣ?
କଣ କରିବ? ହବନି।
କଣ ଧରିକି ଆସିଛି? ପୁଦିନା ପତ୍ର ଚଟଣି, ପୁଦିନା ପତ୍ର ଧରିକି ଆସିଛି।
କଣ?
ଭଲ ଗୋଟେ ଇଏ ଗେଟା ଧରିକି
ଦୋକାନ ପାଇଁ ସବୁ ସରିଗଲା, ଗୋଟେ ଦୋକାନ ମିଳିଲା, ଆଉ କୋଉଠି ନାହିଁ ସବୁ।
ଆରେ ଭାଇ, ଏଥିରେ ତ ହବନି ବିରିୟାନୀ।
ଦୋକାନ ଅଛି, କେତେ ଭଲ
ଭାଇ, ବିରିୟାନୀ ତ ଧରିବନି ଏଥିରେ। ଦେଖିବ ନା, ଇଏ ଫୁଲ, ପୁରା ଫୁଲ।
ଆରେ, ଏଇଟା ଆମର ଘରେ ଥିବା ଗୋଟେ ଯାଇକି।
ହଁ, ଏଟା ହବନି ତ ଚିକେନ ଇଏ।
ହେଇଯିବ।
ହବ, ହବ ନା?
ହେଇଯିବ, ସେ ପାଣି ଅଛି।
ଦବ, ବାକି ସବୁ ଭାତ ରଖିଦବ, ଯାହା ବଳିବ।
ଯାହା ବଳିବ କିଛି, ପୁରା ଫୁଲ ହେଇକି ହେଇଯିବ।
ଯାହା ପଛରେ।
କଣ?
ଗାଳି ହବ ନା?
2 କିଲୋ ଟେକି ପାରିବେନି।
ଏତିକି ପିଆଜ କ'ଣ ଆଉ ଛାଣିବନି? ହଁ? ଏତିକି?
ଆଗରେ।
ଆଚ୍ଛା।
ପୁଦିନା ଆଣ ଟିକେ।
ପୋଦିନା ସେ ତା ବାବା ପାଖରେ ରହିବ, କୋଉଠି ଯିବ? ଏଇଟା ନିଅ, ଏଇଟା ରଖ, ଏଇଟା କୋଉଥିରେ ରଖିବା ପାଇଁ ବି? ଏଇଟା ତ ବିରିୟାନୀ ତ।
ପାଟି କରୁଛେ।
ବାବା, ତମେ ଛିଡ଼ା ହୁଅ, ଦେଖ ଛିଡ଼ା ହେଇ। ହଁ, ମୁଁ ନେବିନି, ମୁଁ ନେବିନି। ସେ ହଉ, ଛିଡ଼ା ହେଇକି ତାର ଦେଖୁ ଟିକେ। ମୁଁ ନେବିନି ତମକୁ, ହେଲା। ବାବା କେମିତି ବିରିୟାନୀ ବନଉଛି ତମେ ଦେଖ। ବଡ଼ ହେଲେ ବିରିୟାନୀ ବନେଇକି ଦବ ମାମାକୁ। ହେଁ?
ହଁ, ମୁଁ ଦେଖିବି ନାହିଁ, ତୁ ଦେଖିବୁ। ଏ ତୁ ଖାଲି ଦେଖିବୁ, ମୁଁ ଦେଖିବି। ମୁଁ ବାଟ ସବୁ।
ମୁଁ ବି ମାଷ୍ଟର ତୋ ବାପା ଭଳିଆ, ତୋ ବାପା ଭଳିଆ ମୁଁ ମାଷ୍ଟର ସେ ମୁଁ ମଧ୍ୟ ନା ହାତ ଏବେ ଲଗା ତୁ ଜାଣିନୁ
ଟିକେ ଅନେଇଲ
ଦିଦି।
ଟିକେ ଅଳ୍ପ ପକେଇବ।
ରାଗ କଣ ପଡୁଛି?
ଫାଳ କଲ ନାଇଁ ମଝିରୁ ଚାକୁରେ। ହଁ, ତ କେଡ଼େ ହେଇଥିଲା।
ରୁଦ୍ର, କଣ ଦେଖୁଛ? କଣ ଦେଖୁଛ?
ନା।
କାକୁଡ଼ି ସବୁ କାଟିକି ବସ। ହଁ, ତମକୁ ଅଛ କୁଆଡ଼େ? ମୋ ଉପରେ ଗୋଟେ ଖାନ୍ଦରେ କହିବୁ ମୋର।
ଏଥିରେ କ'ଣ ବସେଇଛ?
ହଁ, କାମ କରୁଛନ୍ତି। हाँ, तुम भी, हाँ, तुम बड़ा मेहनत कर रहे हो, कौन तुम खड़े हो गया? ये पसीना पसीना ज्यादा हो गया, ज्यादा पसीना हो गया, ज्यादा हो गया।
ସେ ଆଜି କିଚେନକୁ ପୁରା ଚକାଚକ କରିଦଉଛନ୍ତି।
ପାଣି ବୋଟଲ ଭର୍ତ୍ତି କରିକି
ଭରା ହେଇଛି ବା।
ମୋ ଟାଇମ୍ ହେଲାଣି, ଯିବାର ଅଛି ମତେ ଏବେ।
ଭାଇ କେତେବେଳେ ଆସିବେ? କେତେବେଳେ?
ମୁଁ 8ଟା 8:15 ପଳେଇ ଆସିବି।
ପଳେଇ ଆସିବେ, ପୁଣି ଖାଇକି ସେ ଯିବେ ଡ୍ୟୁଟି ନା 9ଟା ବେଳେ।
ଯିବ।
ହଁ, ତା ନାଇଟ୍ ଡ୍ୟୁଟି ଅଛି ନା ତାଙ୍କର।
ଖାଇଦେବ, କିଛି ଅସୁବିଧା ନାହିଁ।
ନା, ତମେ ଆସିବ, ସେ ସାଙ୍ଗରେ ଖାଇ।
ଯଦି ଖାଇବ ମଧ୍ୟ, ଯଦି ଖାଇବ, କିଛି ଅସୁବିଧା ନାହିଁ। ଠିକ ଅଛି ନା?
ଆଜି ଏ ମଧୁ ଚନ୍ଦ୍ରିକା ଆଜି ତମ କିଚେନକୁ ପୁରା ଚକାଚକ କରିଦଉଛନ୍ତି। ଆରେ ସେ ହଉନି, ଏଇଟା ହଉନି ବା ମୁଁ ହଁ, ସେଇ ଯୋଉ ଜାଲି ଟାଇପ୍ରେ ନା, ହଁ, ସେଇଥିରେ ହେଲେ ହବ। ଏଇଥିରେ ବିରିୟାନୀରେ ଦମ୍ ଦେବେ କେମିତି କେଜାଣି? ମାନେ ଏତିକି ହେଇପାରିବ କି ନାହିଁ କେଜାଣି। ସେଥିରେ ଚିକେନ୍ ପଡ଼ିବ, ଯେତିକି ନ ହେଇପାରିବ ସେ ତାଙ୍କର ଅଲଗା ଇଏ କରିଦେବେ, ନହେଲେ ଅଲଗା କାଢ଼ିକି ତାକୁ ବନେଇଦେବେ ନହେଲେ। କାମ ସରିଲେ ଗୋଟେ ବାସ୍।
ସେ ମିଶି ଖେଳିବୁ ଯା। ହଁ, ଆଉ ଗୋଟେ କରିଥିବ ଫ୍ୟାନ୍ରେ।
ସିଏ ଏବେ ତା ବାବା ସହିତ ଦେଖାହବ। ସଫା ନୁହେଁ କି?
ସଫା ଯେ ଯାଇକି ଆହୁରି ଟିକେ ହେଇଯାଇଛନ୍ତି।
ସଫା।
ଆଉ ଏଠି କଣ କଟା ହବ?
ଆଉ ଲେମ୍ବୁଟା କାଟନି, ଲେମ୍ବୁଟା ଖାଲି ଏମିତି ରଖିଦିଅ, ଲେମ୍ବୁଟା ଏମିତି ରଖିଦିଅ। ଆଉ ପିଆଜ ପିସ୍ ପିସ୍, ମାନେ ପିଆଜ ଇଏ କରିବି, ପିଆଜଟା ଛଡ଼େଇ ଦେଇକି ତାକୁ ଇଏ କରିବି। ଟମାଟୋ ପଡ଼ିବ କି ପଚାରେ? ସାଲାଡ଼ରେ ଟମାଟୋ ପକେଇବ? ହଁ, ଏ ଟମାଟୋ ଅଛି ଏଠି। ତାପରେ କ'ଣ ପକେଇବ? ଏକା ଏଇଟା ଟିକେ କଲର୍ ଆସିନି। ଆଚ୍ଛା, ପକେଇନ କିଛି? ଓହୋ, ମ୍ୟାରିନେଟ୍ କରି ରଖିଛ। ଆଚ୍ଛା, କେତେଟା ଟାଇମ୍ ହେଲାଣି କି?
ଏଇ 8ଟା ପୂର୍ବରୁ ଆସିବ।
ଚିକେନ୍ ଏତେ ବଡ଼ ବଡ଼ କାହିଁକି କରୁଛ? ହଁ, ମାନେ ସବୁ ଲେଗ୍ ପିସ୍ ଆଣୁଛ ନା କ'ଣ? ଛୋଟ ଛୋଟ କଲନି, ସେ କେତେ ବଡ଼ ସିଝିବ, ଏ କରିବ, ସେ କରିବ। ଆଉ ଟିକେ ଛୋଟ ଛୋଟ କଲନି? ହଁ।
ଲେଗ୍ ଭିତରେ ଆଇଛି ବଡ଼, ସବୁ ଛୋଟ।
ଏଇ ଭାଇ, ଏଇ ଚିକେନ୍ ଗୁଡ଼ାକ ବଡ଼ ବଡ଼ ହେଇଛି।
ଏଟା କଣ ଇଏ?
ହେଲା। ଓଲୋ ଓ ହଉ, ତମେ ସେମିତି ବସିକି ଖେଳ ଖେଳ ଖେଳ। परी, यहाँ पे आजा, भैया के पास आजा, साथ में खेलो। हाँ प्रिंस, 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 तू बड़ा है ना। ପିଆଜ ଏଇଭଳିଆ ପିସ୍ ପିସ୍ କରି କାଟିଦେବ।
ଇଏ ବିରିୟାନୀ ମସଲା।
ହଁ, ବିରିୟାନୀ ମସଲା ଆଣି ନଥିଲ କି?
ନଥିଲା ଦୋକାନ।
ଏଠି ନାଇଁ କି? ପଚାର ମଧୁ।
ବରି ବସ ମାମା, ଥଣ୍ଡାରେ ବସ।
ଏଇଟା ତୁ ଖାଇଥିଲୁ ଯେତେବେଳେ ଖାଇଥିଲୁ। ଆସ, ସୁସୁ କରିଦେବୁ, ଚାଲ। ସୁସୁ କରିଦେଇକି ଆସିଲେ ମୁଁ ଦେବି, ଚାଲ। ଏତେ ବଦମାସି ହଉଛି। ଆରେ ଗୋଟିକିଆ ଟମାଟୋ ପକେଇଛ କି? ଆଚ୍ଛା ଛାଡ଼, ସେ ସିଝିଯିବ ବୋଧେ। ଗ୍ରେଭି କ'ଣ ବେଶୀ ଟିକେ ରଖିବ କହୁଥିଲେ ନା କ'ଣ? ଗ୍ରେଭି ଟିକେ ରଖିବ। ନାଲିଆ ଦେଖାଯାଉନି।
ପାଣିରେ ରାଇତା ପକେଇବ ନା ଏଇ ଯୋଉ ବୁନ୍ଦି? ଆଚ୍ଛା। ଚଟଣି ଆ ଭିତରେ କ'ଣ କ'ଣ ପକେଇଥିଲେ? ଟମାଟୋ, ଦହି ଟିକେ, ପିଆଜ, ଆଉ ହେଲା ପୁଦିନା ପତ୍ର, ଆଉ ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର। ହଁ, ପକେଇ ଦଉଛି। ପାଣି ଗରମ କରିଛ ନା? ମାନେ ଆରି ଭିତରେ ପକେଇବି?
ଏଇଟା ପକ। ହଁ।
ଦିଟା ଦିଟା ପକେଇଦେବି ନା ଗୋଟେ? ହଁ, ଧନିଆ ପତ୍ର, ବୁନ୍ଦି ଏଥିରେ ପକେଇବା ନା। ଗରମ ପାଣି ବେଲୁନ ଅଜାକୁ ନମ କର, ଅଜାକୁ ନମ କର, ନମ କର।
ହଁ, ହେଲା।
ଦିଟା ଯାକ କରିଦିଅ।
ପ୍ରିନ୍ସ ପାଇଁ। ଆଚ୍ଛା, ହଁ। ମା ବୁଲିଲେ ସବୁ? ବୁଲିଛନ୍ତି?
ବାଘ ବଡ ହେଇ ମୋବାଇଲରେ ତ।
ଗ୍ରେଭି ରଖିବ? ରଖୁନ। ଚିକେନ ବି ରଖିବ?
ଏଇ ମୁଁ କାଢୁଛି ତାର ଲାଷ୍ଟ ତ ଗୋବି ବଞ୍ଚିଯିବ ନା କଣ କରିବ?
ଓହୋ, ଆଚ୍ଛା। ଏଇଥିରେ ତ ଦେଇ ଏଇଥିରେ ଦବ?
ଲେୟାର ତ ଦିଆହବ। ହୁଁ, କାଢୁଛି, ଆଉ କୋଉଟା ଦେଇଥାନ୍ତି?
ରାଗ ବହୁତ ହେଇଛି।
ନା।
ପିଲା ଖାଇପାରିବ ନା ଯେମିତି।
କିଛି ରାଗ ଫାଗ କିଛି ହେଇନି। ରାଗ ପକେଇନି।
ମୁଁ ପୁରା ବିରିୟାନୀ କରିବାର ପୁରା ଫାଷ୍ଟ। ମୁଁ ଦିନେ କରିବି, ଖାଇବ ହେଲା। ପୁରା ଫାଇଭ୍ ଷ୍ଟାର ହୋଟେଲ। ହଁ, ନିହାତି। ମୁଁ ପୁରା ବନେଇବି, ତମେ ବାସ୍ ଖାଉଥିବ, ରହୁଥିବ। ଏ ହବ କି ନାଇଁ? ରୁହ ରୁହ ରୁହ, ଆଉ ଗୋଟେ ଜାଗା ଆଣିବା।
ନା, ଟାଇଟ୍ ଟାଇଟ୍ ନା।
ହଁ, ଏ ଟାଇଟ୍ ବି ଅଛି। ଆଉ କେବେ ବିରିୟାନୀ ବନେଇଲେ ଆମେ ସବୁ ବନେଇବା, ସେମାନେ ସବୁ ଖାଇବେ, ହେଲା।
ଶିଖିଗଲେ ତ?
ଶିଖିଛନ୍ତି। ମୁଁ ତ ଫାଷ୍ଟ ଶିଖିଲି, ବଢ଼ିଆ ଶିଖିଛି। ତାଙ୍କ ସ୍ତ୍ରୀ ଯେ ପୁରା ରଖି ଖାଉଥିବ, ପୁରା କହୁଥିବ ପୁରା ହଁ ବଢ଼ିଆ ହେଇଛି।
ମୁଁ ବି ଶିଖିଯାଇଛି, 2-3 ଥର ମୁଁ ବି କରିଛି। ମୁଁ ବି କରିଛି ଘରେ ଖାଇବା ପାଇଁ 2-3 ଥର କରିଛି। ପୋଦିନା।
ପୋଦିନା ଆଉ ଧନିଆ ପତ୍ର। ପୁଦିନା।
ନାଲି କଲର ଟିକେ ଛିଞ୍ଚି ଦେଇଥାନ୍ତା ସେଥିରେ ଆଉ।
ସେ ଗ୍ରୀନ୍, ହଳଦିଆ ସବୁ ପକେଇ ଦିଅ, ସବୁ କଲର ପକେଇ। ସମସ୍ତେ ଆସନ୍ତୁ, ସମସ୍ତେ
ଏଇଟା ମୋ ମମି।
ଆରେ ଭାଇ ସେତେବେଳେ ପତଳା ଥିଲେ। କାଁ ତମ ମମି?
ଏଇଠି ସ୍କାଏ କଲର ଶାଢ଼ୀ।
ଆଚ୍ଛା, ଓହୋ। ଏତିକି ଆଉ ଉପରେ ବସେଇଛ? ମତେ ପୋଡ଼ିଲା ପୋଡ଼ିଲା ବାସୁଛି। ଲାଗିଲା କି? ଏତେ ପୁରା ହାଇରେ ଦେଇଛ ନା, ସେଥିପାଇଁ।
ବିସ୍କୁଟଟା ଦଉଛି।
ଅଳ୍ପ ଦିଅ, ଅଳ୍ପ ଦିଅ, ସେ ଖାଇବ ଟିକେ। କ'ଣ କାନ୍ଦୁଛୁ କାହିଁକି?
ତା ହାତ ବଥା ବା, ଆଜି ଭ୍ୟାକ୍ସିନ ଯୋଉ ନେଇ ତମେ ଦେଲ ଆଜି।
ଓହୋ, ନା, ସେ କହିଲା 3-4 ଦିନ ପରେ ଆମକୁ।
3-4 ଦିନ।
ହଁ, ସେମାନେ ଆନାଉନ୍ସ କରିବେ, ସେଇଥିରେ ଆନାଉନ୍ସ କଲେ ଦେବେ ଆଉ। ଆଚ୍ଛା, କେଉଁ ହାତରେ ନେଇଥିଲେ କି? ଓହୋ, ଜ୍ୱର ଆସିଛି କି? ରାତିରେ ଆସିବ ବୋଧେ, ଆସେ ବୋଧେ। ଏଇଟା 5 ବର୍ଷରେ ସେମାନେ ଲାଷ୍ଟ ଏଇଟା ଦିଅନ୍ତି ନା। କ'ଣ କରିବ ବାବାରେ, କାଟୁଛି।
ଏଇଠି ହେଇଥିଲେ ଚାଲି ପାରୁନଥାନ୍ତା ଏଇଟା ଆମ।
ଅଛି ନା କାମ?
ହେଇଯିବ, ଭାତ ହେଇଯାଇଛି ସବୁ, ଖାଲି ଇଏଟା।
ଛୁଆଙ୍କୁ ଏକାଳେ ବସିକି ଖାଇଦେବା ନା କ'ଣ?
ଚାଲ, ସେ ଏସିରେ ବସିବ ସବୁ।
ଗ୍ରେଭି ଏତିକି ଅଛି।
କ'ଣ?
ଏଇଟା ଲୁଣ ଫୁଣ ପକେଇଛ ତ? ହଁ।
ଲୁଣ ପଡୁନି।
ପଡ଼ିନି?
କହିଥିଲି କଣ?
ବ୍ଲାକ୍।
କାଲା ନମକ କରିବା ପାଇଁ।
କାଲା ନମକ ନାହିଁ ଆମର, ଅଛି, ନହେଲେ ନେଇ ଆସିବ ସେଠି। ଏଇଟା ସାଲାଡ଼, ସାଲାଡ଼ରେ ଆଉ ଦହି ପକେଇଥାନ୍ତେ କି? ଏତେ ଗୁଡ଼ିଏ ସାଲାଡ଼ କାହିଁକି କାଟିଲେ? ପିଆଜ ବହୁତ ଗୁଡ଼େ କାଟି ଦେଇଛନ୍ତି।
ପିଆଜ ସବୁ ପିଆଜ କାଟି ଦେଇଛ?
ନା, ସବୁ ପିଆଜ ନାହିଁ, ପିଆଜ ରଖିଛନ୍ତି ନା।
1.5 କିଲୋ ପିଆଜ ଆଣିଥିଲି।
ଆମ ଓଡ଼ିଆରେ ଯେତିକି ମାନେ ଖାଇବା ସବୁ ରଖନ୍ତି କିଚେନରେ ସବୁ, ଏଠି କାହାରି ବି ସେମିତି ନଥିବ, ପକ୍କା କାହାରି ବି ନଥିବ। ସବୁ ଜିନିଷ ଆମର ଥାଏ, ଯେମିତି ପୁରା କିଚେନଟା ଫୁଲ୍ ହେଇଯାଇଥାଏ। କିନ୍ତୁ ଇଆଡ଼େ କାଇଁ ସମସ୍ତଙ୍କ କିଚେନ୍ ଫାଙ୍କା ଥିବ। ଆମ ଓଡ଼ିଆମାନଙ୍କର ଦେଖ।
ଚନ୍ଦ୍ରିକା, ଝାଡୁ।
ମୁଁ ପଠେଇଦେବି।
ଏ ପ୍ଲେଟ୍ ଟିକେ ବାଛି କାଇଁ ରେ?
ପଠେଇଦେବି।
କୁଆଡ଼େ ଗଲ?
ଏଇଠି କାଟୁଛନ୍ତି ଭାଇ।
ଏ, ଆଉ ପ୍ଲେଟ୍ କାଇଁ? କୁଆଡ଼େ ଗଲା?
ଅଛି ପ୍ଲେଟ୍ ଏଇଠି ବା, ସେଇଠି ବା, ଚେୟାର ଉପରେ।
ଦିଅ। ଦିଅ, ଭଲ ଭଲ ବେଲି ଦିଅ।
ଆଉ ସେଥିରେ ଯେ ଖାଲି ଭାତ ନା କ'ଣ?
ହଁ, ଖାଲି ଭାତ। ମୁଁ କଣ କହୁଥିଲି କି ଏମିତି ଏଇଟା
ଚାଲ, ଆସ ଖାଇବା।
ये क्या है, भोजी है? अरे, ଚିକେନ ଅଲଗା ଦିଅ, ଭାତ ଅଲଗା ଦିଅ। ଚିକେନ।
ହଁ, ଏ ଦେଖ ଦେଖ।
ପ୍ଲେଟ୍ ଖାଲି କର ବୋଲି କହୁଛି। ପୁରା ଅଛି।
କ'ଣ?
ପୁରା ସାନି ଦିଅ।
ବାବା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ବଢ଼ିଆ।
ଆଉ ଖାଉଛି ଗଲା ଆଉ।
ଭାତ ଦେବି କି ଖାଲି ଲେଗ ପିସ୍?
ଆଉ ଭାତ ଗୋଳେଇ ଦେଲ, ଆଉ ଗୋଳାଅନି।
ଆଳୁ ପକେଇଦବ।
ହଁ, ଆଉ ଗୋଳାଅନି। ଖାଇପାରୁନୁ କିଲୋ? ଖାଇପାରୁନୁ? ହଉନି, ହଉନି। ତୁ କ'ଣ କଲୁଣି? ତୋ ଗୋଡ଼ ଦେଖେ, ଏତେ ଧରିକି ତୁ କିଛି ଖାଇପାରୁନୁ ଯେ।
କମ ଅଛି ସବୁ, ଚିକେନ ମାଗୁଛନ୍ତି, ଦିଅ ଦିଅ, ଗୋଟେ ପିସ୍, ଦୁଇ ପିସ୍
ସେଇଥିପାଇଁ ଯେତେ କିଲୋ ଇଏ 1 କିଲୋ ଚିକେନଟା ନୁହେଁ କି?
ଦି ଦି ପିସ୍ ଯାହା ତ ଖାଇବେ କି ନାହିଁ? क्या खिलाऊं? और हाँ, ମୁଁ ଖାଇବୁ। ତୁ କାଇଁ ଉଠିକି ଗଲୁ? ଆସ।
ଆରେ, ଅଳ୍ପ ଅଳ୍ପ ଦିଅ। ପାଣି ପିଇ ସାରିଲା ପରେ କିଏ ଖାଇବ?
ଯେତେ ପାଖକୁ ତୁ ଡରିବୁନୁ କି ପାଣି କଣ ସେତିକି ତୁ ଡରିବୁ।
ଦେଖିଦେବି ଟିକେ।
Last bye bye.
Last ଆମେ ମକ୍ଟେଲ ପାର୍ଟି। ତାକୁ ତାଟିଆଟାକୁ ଦେଖ, ତାକୁ ତାଟିଆଟାକୁ, ଏ ତାକୁ ତାଟିଆ। ଧୀରେ ଧୀରେ ବାବା, ପଡ଼ିବୁ। ମୁଁ ଲାଇଟ୍ ଦେଖିବି।
ନା, କିଛି ଲାଇଟ୍।
ମତେ ଦଉନ, ମୁଁ ତମକୁ ଗୋଟେ କରିଦେବି, ତମର ବ୍ୟାଗ୍ ଧରି ଯିବାଟା।
ଆଚ୍ଛା, ହଉ ହଉ, କର।
ଯାଉଛି।
ଏ, ତୁ ଯା, ଘରୁ ଯା, ତୁ ଘରୁ ଯା। ବାବୁକୁ ଛାଡ଼ିନି ମୁଁ।
ଏ।